କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ସ୍କୁଲ ମଧ୍ୟରେ ଫସିଛନ୍ତି ପିଲା। କୁଳସାହି ଆବାସିକ ସ୍କୁଲରେ ଫସିଛନ୍ତି ପିଲା। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ଅଟକିଛନ୍ତି। ସେପଟେ ମହାବୀର ବଜାରରେ ପଶିଲା ବ୍ରାହ୍ମଣୀ ନଦୀର ପାଣି। ଅଳବାଠାରେ ବିପଦ ସଂକେତ ଟପିଲା ବ୍ରାହ୍ମଣୀ। ଲଗାଣ ବର୍ଷାରେ ରାସ୍ତା ଦବିବାରୁ ଓଲଟିଲା 3 ଟ୍ରକ୍। କେନ୍ଦ୍ରାପଡ଼ା ଜିଲ୍ଲା ନୀଳାଚଳ ବଜାରରେ ଦବିଲା ରାସ୍ତା। ସମ୍ବଲପୁର କୁଚିଣ୍ଡାରେ ଅଧା ବୁଡ଼ିଲା ମନ୍ଦିର। ଫସିଥିବା ପୂଜକଙ୍କ ସହ ସହଯୋଗୀକୁ ଉଦ୍ଧାର କଲା ଫାୟାର ରେସ୍କ୍ୟୁ ଟିମ୍। ବଙ୍ଗୋପସାଗରରେ ଲଘୁଚାପ, ଉତ୍ତର ଓଡ଼ିଶାକୁ ଭୀଷଣ ବର୍ଷା ୱାର୍ଣ୍ଣିଂ। ଆଜି ପାଇଁ 4 ଓ କାଲି ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। କିଛି ସ୍ଥାନରେ ଭୀଷଣରୁ ଅତି ଭୀଷଣ ବର୍ଷା ସମ୍ଭାବନା। 20 ତାରିଖ ଯାଏଁ ମିଳିବନି ନିସ୍ତାର। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ଆଗୁଆ ଜାମିନ ଆବେଦନ ମାମଲା। ଜେଲ୍ର ଅରିଜିନାଲ ମିନିଟ୍ ବୁକ୍ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତକାରୀ ଅଧିକାରୀଙ୍କ ନିକଟରେ 17 ତାରିଖ ସୁଦ୍ଧା ଦାଖଲ ପାଇଁ ନିର୍ଦ୍ଦେଶ। ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ ପୋଲିସ ମୁଖିଆଙ୍କ ବିଦାୟୀ ଅଭିଭାଷଣ। ଓଡ଼ିଶା ପୋଲିସର ଶହୀଦମାନଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କହିଲେ, ସଫଳ ହୋଇଛି ରାଜ୍ୟରେ ନକ୍ସଲ ଅଭିଯାନ। ଓଡ଼ିଶା ପ୍ରାୟ ନକ୍ସଲ ମୁକ୍ତ। ପୋଲିସ ମୁଖ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରାଣାସୀ ଏୟାରପୋର୍ଟରେ ଫାୟାରିଂ। ଗୁଳିମାଡ଼ରେ ବିମାନ ବନ୍ଦରର 2 କର୍ମଚାରୀ ଆହତ। ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଅସାବଧାନତାରୁ ହଠାତ୍ ଜଣେ ଯାତ୍ରୀଙ୍କ ବନ୍ଧୁକରୁ ଗୁଳି ଫୁଟି 2 ଆହତ। ବନ୍ଧୁକ ଜମା କରିବା ସମୟରେ ଘଟିଲା ଅଘଟଣ। ଏବଂ ପାନ ମସଲା ବିଜ୍ଞାପନ ମାମଲାରେ ବଲିଉଡର 3 ଅଭିନେତାଙ୍କ ବଢ଼ିଲା ଅଡୁଆ। ଅଜୟ ଦେବଗନ, ଶାହରୁଖ ଖାନ ଓ ଟାଇଗର ଶ୍ରଫଙ୍କୁ ମହାରାଷ୍ଟ୍ର ଏଫଡିଏର ନୋଟିସ୍। 15 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ସୋସିଆଲ ମିଡିଆରୁ ପାନ ମସଲା ବିଜ୍ଞାପନ ହଟାଇବାକୁ ନିର୍ଦ୍ଦେଶ।